ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ସାହିତ୍ୟ ସିନ୍ଧୁ SBS ଟ୍ୟୁଟୋରିଆଲକୁ। ଆପଣମାନେ ପୂର୍ବରୁ ମୋର ଦୁଇଟି ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯାହାକି ସରହ ସୁନ୍ଦରୀର ବିଷୟବସ୍ତୁ ଆଲୋଚନା ହୋଇଥିଲା। ଏହି ଭିଡ଼ିଓରେ ଆମେ ସରହ ସୁନ୍ଦରୀର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରମୂଳକ ପ୍ରଶ୍ନକୁ ଆଲୋଚନା କରିବା। ତ ପ୍ରଥମେ 1 ନମ୍ବରରେ ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ମଧ୍ୟ ଜଣାନ୍ତୁ। ତ ପ୍ରଥମ ପ୍ରଶ୍ନ ହେଉଛି, ସରହ ସୁନ୍ଦରୀ କିଏ? ସେ ଦେଇଛି ଅପସନ୍ ସଖୀ, ଗୋପୀ, ଦୂତୀ, ଦାସୀ। ତ ଆମର ସଠିକ୍ ଉତ୍ତର ହେଉଛି ଦୂତୀ। ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ଦ୍ୱିତୀୟ ପ୍ରଶ୍ନ ଦେଇଛି, ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? କରେ ଦେଇଛି ଗୋରା, ଖରେ ଦେଇଛି କଳା, ଗରେ ଦେଇଛି ଶ୍ୟାମଳ, ଘରେ ଦେଇଛି ଗହମ। ତ ଠିକ୍ ଉତ୍ତର ହେଉଛି ଗ, ଶ୍ୟାମଳ। 3 ନମ୍ବର ପ୍ରଶ୍ନ ଦେଇଛି, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? କ ନବରସ, ଖ ଷଡ଼ରସ, ଗ ପଞ୍ଚରସ, ଘ ଅଷ୍ଟରସ। ସଠିକ୍ ଉତ୍ତର ହେଉଛି କ ନବରସ। 4 ନମ୍ବର ଦେଇଛି, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? କ ଭାଉଜ, ଖ ଖୁଡ଼ି, ଗ ଆଈ, ଘ ସଖୀ। ତ ଆମେ ଆଗରୁ ପଢ଼ିଥିଲେ, ଗୋପପୁରରେ ସରହ ସୁନ୍ଦରୀକୁ ଆଈ ବୋଲି ସମ୍ବୋଧନ କରନ୍ତି ସମସ୍ତେ। ତ ଗ ହେବ ଆଈ। ଶେଷରେ 5 ନମ୍ବର ଦେଇଛି, କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କ କାନଫୁଲ, ଖ କର୍ଣ୍ଣଭୂଷଣୀ, ଗ କୁଣ୍ଡଳ, ଘ ତଡ଼କି। ତ ଠିକ୍ ଉତ୍ତର ହେଉଛି ଘ ତଡ଼କି। ତାପରେ 6 ନମ୍ବର କୋଶ୍ଚିନ୍ ଦେଇଛି, ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? ସୁନାର ଫୁଲ, ହୀରାର ଫୁଲ, ଗଜରାହାର, କୃଷ୍ଣ ଚଉଁରୀ ବେଣା। ଆମର ଠିକ୍ ଉତ୍ତର ହେବ ଘ କୃଷ୍ଣ ଚଉଁରୀ ବେଣା। 7 ନମ୍ବର ପ୍ରଶ୍ନ ଦେଇଛି, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୋଇଥାଏ? କ ଅତର, ଖ ସୁବାସିତ ତୈଳ, ଗ ଗନ୍ଧଚନ୍ଦନ, ଘ ଗୋଲାପ ଜଳ। ସଠିକ୍ ଉତ୍ତର ଗନ୍ଧଚନ୍ଦନ। ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? କ ନାଲି, ଖ କଳା, ଗ କମଳା, ଘ ଧୋବ ବା ଧଳା। ଆଉ ଠିକ୍ ଉତ୍ତର ହେଉଛି ଘ ଧୋବ ବା ଧଳା। ସରହ ସୁନ୍ଦରୀର ଠଣା କେଉଁଠାରେ ଥିଲା? ନଗର ଉପକଣ୍ଠରେ, ଦେଉଳ ମଣ୍ଡପରେ, ନନ୍ଦପୁରରେ, ରାଣୀ ଅନ୍ତପୁରରେ। ରାଣୀ ଅନ୍ତପୁରରେ। 10 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ ମତ୍ତଗଜକୁ କେଉଁଥିରେ ବାନ୍ଧିପାରେ? କ ରଜ୍ଜୁରେ, ଖ ଗଛ ଚେରରେ, ଗ ଲୁହା ଶିକୁଳିରେ, ଘ ମାଙ୍କଡ଼ସା ସୂତାରେ। ଠିକ୍ ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଘ ମାଙ୍କଡ଼ସା ସୂତାରେ। 11 ନମ୍ବର ପ୍ରଶ୍ନ ହେଉଛି, କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? କ ରୋଗୀମାନଙ୍କର, ଖ ବାଳକମାନଙ୍କର, ଗ ଯୁବକମାନଙ୍କର, ଘ ଯୋଗୀମାନଙ୍କର। ଠିକ୍ ଉତ୍ତର ହେଉଛି ଯୋଗୀମାନଙ୍କର। 12 ନମ୍ବର ପ୍ରଶ୍ନ ଦେଇଛି, ସରହ ସୁନ୍ଦରୀର ଶରୀର କିପରି ଥିଲା? କ ବାଳିକା, ଖ ଯୁବତୀ, ଗ ପ୍ରୌଢ଼ା, ଘ ବୃଦ୍ଧା। ଠିକ୍ ଉତ୍ତର ହେଉଛି ଘ ବୃଦ୍ଧା। 13 ନମ୍ବର ପ୍ରଶ୍ନ, ରୂପରେ ସରହ ସୁନ୍ଦରୀ କିପରି ଥିଲା? କ ଅପରୂପା, ଖ ଅସୁନ୍ଦରୀ, ଗ କୁତ୍ସିତା, ଘ ଜଗଜ୍ଜିଣା। ରୂପରେ ସରହ ସୁନ୍ଦରୀ ଜଗଜ୍ଜିଣା ଥିଲା। ଘ ଠିକ୍ ଉତ୍ତର ହେଉଛି ଘ। 14 ନମ୍ବର ଦେଇଛି, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହିଥିଲେ? କ ଗୋବିନ୍ଦ, ଖ ରାଧା, ଗ ଗୋପାଙ୍ଗନା, ଘ ଲଳିତା। ତ ସିଏ ହେଇଥିଲେ, ଠିକ୍ ଉତ୍ତର ହେଉଛି କ ଗୋବିନ୍ଦଙ୍କର ମଧ୍ୟସ୍ଥି। 15 ନମ୍ବର ନେକ୍ସଟ ଆମେ ଯିବା, ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? କ କୃଷ୍ଣଙ୍କ ବାଣୀ, ଖ ରାଧାଙ୍କ ବାଣୀ, ଗ ଦୂତୀଙ୍କର ବାଣୀ, ଘ ଯଶୋଦାଙ୍କ ବାଣୀ। ଠିକ୍ ଉତ୍ତର ହେଉଛି ଗ ଦୂତିକାର ବାଣୀ। ନନ୍ଦ ଘରେ କି ଉତ୍ସବ ଚାଲିଥିଲା? 16 ନମ୍ବର, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? କ ଚନ୍ଦନଯାତ, ଖ କୁମାର ପୂର୍ଣ୍ଣିମା, ଗ ଧନୁଯାତ୍ରା, ତା ଘ ଦେଇଛି ରାହାସ ପୂର୍ଣ୍ଣିମା। ତ ଆମର ଖ ଅପସନ୍ଟି ଠିକ୍ ହେବ, କୁମାର ପୂର୍ଣ୍ଣିମା। 17 ନମ୍ବର ପ୍ରଶ୍ନ, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? କ ଯଶୋଦାଙ୍କ କୋଳରେ, ଖ ରତ୍ନଦୋଳିରେ, କ ରତ୍ନ ପଲଙ୍କରେ, ଖ ଘ ଖଟ ଉପରେ। ତ ଆମର ହେବ ଗ ରତ୍ନ ପଲଙ୍କରେ ଠିକ୍ ଉତ୍ତର। 8 ନମ୍ବର ଦେଇଛି, କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? କ ଦେବତା, ଖ ମାନବ, ଗ ଯୋଗୀଜନ, ଘ ଭକ୍ତ। ଯୋଗୀଜନମାନେ ଶ୍ରୀକୃଷ୍ଣଙ୍କ ପାଦକୁ ଲୟ ରଖିଥାନ୍ତି। ଗ ହେବ ଭକ୍ତ ଠିକ୍ ଉତ୍ତର। 19 ନମ୍ବର ଦେଇଛି, କେଉଁ ଭାବରେ ଗୋପନଗର ନରନାରୀମାନେ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ଠିକ୍ କ ଦେଇଛି ପ୍ରେମ ଭାବରେ, ଭକ୍ତି ଭାବରେ, ସଦ୍ଭାବରେ, ସମର୍ପଣ ଭାବରେ। ଠିକ୍ ଉତ୍ତର ହେଉଛି ଗ ସଦ୍ଭାବରେ। 20 ନମ୍ବର ଦେଇଛି, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? କ ଦେଇଛି ପୁନର୍ଜନ୍ମ ପାଇଲି, ଖ ଦେଇଛି ନିସ୍ତରିଲି, ଗ ଦେଇଛି ପାପ କ୍ଷୟ କଲି, ଘ ଦେଇଛି ସ୍ୱର୍ଗ ପାଇଲି। ଠିକ୍ ଉତ୍ତର ହେଉଛି ଖ ନିସ୍ତରିଲି। ତାପରେ ଆମର ଖ ନମ୍ବର ଦେଇଛି, କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୋଟିଏ ବାକ୍ୟରେ ଉତ୍ତର ଲେଖିବା ପାଇଁ। ତ ପ୍ରଥମ କୋଶ୍ଚିନ୍ ଦେଇଛି 1 ନମ୍ବର, ସରହ ସୁନ୍ଦରୀ କେଉଁଠାରେ ଆସି ମିଳିଲା? ସରହ ସୁନ୍ଦରୀ ନନ୍ଦଙ୍କ ଉଆସରେ, ନନ୍ଦଙ୍କ ମନ୍ଦିରରେ ଆସି ମିଳିଲା। 2 ନମ୍ବର ଦେଇଛି, ସରହ ସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? ସରହ ସୁନ୍ଦରୀ ତନୁର ବର୍ଣ୍ଣ ଥିଲା ଶ୍ୟାମଳ ବର୍ଣ୍ଣ। 3 ନମ୍ବର ଦେଇଛି, ସରହ ସୁନ୍ଦରୀର ମୁଖ କିପରି ଥିଲା? ସରହ ସୁନ୍ଦରୀର ମୁଖ ଦନ୍ତବିହୀନ ମୁଖ ଥିଲା, ଯାହା ମୁଖରେ ଦାନ୍ତ ନଥିଲା। 4 ନମ୍ବର ଦେଇଛି, ସରହ ସୁନ୍ଦରୀର ବାଳ କିପରି ଥିଲା? ସରହ ସୁନ୍ଦରୀର ବାଳ ପାଚି ଯାଇଥିଲା ବା ପାକଲା ଥିଲା। 5 ନମ୍ବର ଦେଇଛି, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ସରହ ସୁନ୍ଦରୀ ସମସ୍ତ ଗୋପପୁରର ନର ନାରୀମାନଙ୍କର ପ୍ରିୟ ଥିଲା। 6 ନମ୍ବର ଦେଇଛି, ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ସରହ ସୁନ୍ଦରୀ ନୃତ୍ୟ, ସଙ୍ଗୀତ, ନାଟ୍ୟ ଆଦି ବିଦ୍ୟା କହିପାରୁଥିଲା। 7 ନମ୍ବର ଦେଇଛି, ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ସରହ ସୁନ୍ଦରୀ ଆବାଳ ବୃଦ୍ଧ ବନିତାଙ୍କ ସହ ସମସ୍ତଙ୍କ ସଙ୍ଗେ ସାଙ୍ଗ ହୋଇଥାଏ। 8 ନମ୍ବର ଦେଇଛି, ସେ ସମସ୍ତଙ୍କୁ କିପରି ଟାହି କରେ? ସେ ସମସ୍ତଙ୍କୁ ଢଗ ଢମାଳି କହି ଟାହି କରେ। 9 ନମ୍ବର ଦେଇଛି, କେଉଁ ରସରେ ସରହ ସୁନ୍ଦରୀ ଜଗଜ୍ଜୀଣା? ନବରସରେ ସରହ ସୁନ୍ଦରୀ ଜଗଜ୍ଜୀଣା। 10 ନମ୍ବର, ସେ କ'ଣ ବୋଲି ବାରି ହୁଏ ନାହିଁ? ସେ ସଧବା କି ବିଧବା ବୋଲି ବାରି ହୁଏ ନାହିଁ। 11 ନମ୍ବର, କାହାର ଲୟ ସେ ଅବହେଳେ ଭଞ୍ଜିପାରେ? ଆମର ବ୍ରହ୍ମଚାରୀମାନଙ୍କର ଲୟକୁ ସେ ଅବହେଳେ ଭାଙ୍ଗିପାରେ ବା ଭାଞ୍ଜିପାରେ। 12 ନମ୍ବର, ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ଦୂତୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସଙ୍ଗେ ମେଳ କରିଥାଏ। 13 ନମ୍ବର, କେତେ ଘରେ ଦୂତୀର ଠଣା ଥିଲା? 9 ଲକ୍ଷ, ଆଚ୍ଛା 9 ଲକ୍ଷ ଘରେ ଦୂତୀର ଠଣା ଥିଲା। 14 ନମ୍ବର, ସବୁ ଘରେ ଦୈବୀ ବିଧାତା କିଏ? ସବୁ ଘରେ ଦୈବୀ ବିଧାତା ଆମର ଦୂତୀ ସରହ ସୁନ୍ଦରୀ। 15 ନମ୍ବର, କେଉଁଠାରୁ କେଉଁଠାରୁ ଚହଳ, କେଉଁଠାରୁ କେଉଁ ପର୍ଯ୍ୟନ୍ତ ଚହଳ ବାଜୁଥିଲା? ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏଁ ଚହଳ ବାଜୁଥିଲା। କୃଷ୍ଣଙ୍କ ଚାରିପାର୍ଶ୍ୱରେ କେଉଁମାନେ ବେଢ଼ିଛନ୍ତି? କୃଷ୍ଣଙ୍କ ଚାରିପାର୍ଶ୍ୱରେ ଗୋପୀମାନେ, ଗୋପାଳୁଣୀମାନେ ବେଢ଼ିଛନ୍ତି। ଯଶୋବନ୍ତୀ ଧାତ୍ରୀମାନଙ୍କ ସହ କିପରି ଉଭା ହୋଇଛନ୍ତି? ଯଶୋବନ୍ତୀ ଧାତ୍ରୀମାନଙ୍କ ସହିତ ଖଟ ଦୋଳି ଧରି ଉଭା ହୋଇଛନ୍ତି। କୃଷ୍ଣଙ୍କ ଜାଜ୍ୱଲ୍ୟମାନ ତେଜର କାହାର କେଉଁଠାରେ ପଟାନ୍ତର ନାହିଁ? କୃଷ୍ଣଙ୍କ ଜାଜ୍ୱଲ୍ୟମାନ ତେଜର ତିନିପୁର ମର୍ତ୍ତ୍ୟ ପାତାଳ ମଞ୍ଚପୁର ପଟାନ୍ତର ନାହିଁ। କୃଷ୍ଣ ରୂପକୁ କିଏ ସରି ନୁହେଁ? କୃଷ୍ଣଙ୍କ ରୂପକୁ କୋଟି କୋଟି କନ୍ଦର୍ପ ସରି ନୁହନ୍ତି। 20 ନମ୍ବର, ଛଦ୍ମରେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ଛଦ୍ମରେ ବାଳୁତ ରୂପ ଦେବସ୍ୱାମୀ ଧରିଛନ୍ତି। 21 ନମ୍ବର, କୃଷ୍ଣଙ୍କ ପାଦ ପୂଜା କିଏ କିଏ କରନ୍ତି? କୃଷ୍ଣଙ୍କ ପାଦ ପୂଜା ଯୋଗୀଜନମାନେ କୃଷ୍ଣଙ୍କ ପାଦ ପୂଜା କରନ୍ତି। କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ମ୍ଲେଚ୍ଛ ବା ପାପୀମାନଙ୍କର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି। ଆଜି ଭିଡ଼ିଓରେ ମୁଁ ଏତିକି ସଂକ୍ଷିପ୍ତ ପ୍ରଶ୍ନାବଳୀ ଆଲୋଚନା କଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ପିଲାମାନଙ୍କର କାମରେ ଆସୁ ଭିଡ଼ିଓଟି। ଏତିକି କହୁଛି, ରହୁଛି, ନମସ୍କାର।